ଗାନ୍ଧିଜୀଙ୍କ ଫଟୋରେ ଫୁଲମାଳ ଆଉ ପାଖରେ ବସି ରହିଛନ୍ତି ଦମ୍ପତି। କାରଣ ଭଦ୍ରକ ବନ୍ଧନ ବ୍ୟାଙ୍କର ବୈମାତୃକ ମନୋଭାବ ବିରୋଧରେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ଅଧୀନ କୁଆଁସ ଗ୍ରାମ ନିବାସୀ ସ୍ମୃତିରେଖା ଦତ୍ତ ଓ ତାଙ୍କ ସ୍ୱାମୀ ତ୍ରିଲୋଚନ ଦତ୍ତଙ୍କୁ ଭଦ୍ରକର ସମସ୍ତ ବନ୍ଧନ ବ୍ୟାଙ୍କ ଶାଖା କର୍ତ୍ତୃପକ୍ଷଙ୍କ ପରାମର୍ଶକ୍ରମେ ଋଣ ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ତ୍ରିଲୋଚନ ଲାଞ୍ଚ ନ ଦେଇପାରିବାରୁ ତାଙ୍କର ଋଣ ଆବେଦନକୁ ଖାରଜ କରି ତାଙ୍କୁ ଓ ତାଙ୍କ ପତ୍ନୀ ସ୍ମୃତିରେଖାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଧକ୍କା ମାରି ବ୍ୟାଙ୍କରୁ ବାହାର କରିବା ଘଟଣାକୁ ନେଇ ଧାରଣା ଦେଇଛନ୍ତି। ଆଉ ଯାହାକୁ ନେଇ 18 ମାର୍ଚ୍ଚ 2021ରେ ଭଦ୍ରକ ସଦର ଥାନାରେ ଏକ ଲିଖିତ ମାମଲା ରୁଜୁ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଡିସେମ୍ବର 22ରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ। ଆଉ କହିଥିଲେ, ଆଗାମୀ 15 ଦିନ ମଧ୍ୟରେ ତ୍ରିଲୋଚନକୁ ଯଦି ନ୍ୟାୟ ନ ମିଳେ, ତେବେ ଭଦ୍ରକ ମଠସାହି ସ୍ଥିତ ବନ୍ଧନ ବ୍ୟାଙ୍କର ମୁଖ୍ୟ ଶାଖା ନିକଟରେ ଆମରଣ ଅନଶନ କରିବେ। କିନ୍ତୁ ଏଯାବତ୍ କୌଣସି ଉଚିତ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ଗ୍ରହଣ କରାନଯିବାରୁ ଆଜି ପରିବାର ସହ ଆମରଣ ଅନଶନରେ ବସିଛନ୍ତି ତ୍ରିଲୋଚନ ଦତ୍ତ।
ବନ୍ଧନ ବ୍ୟାଙ୍କ ଆମଠାରୁ ବ୍ଲାଙ୍କ ଚେକ୍ ଏଗ୍ରିମେଣ୍ଟ ପେପର ନେଇ 20,000 ଟଙ୍କା ଲାଞ୍ଚ ମାଗିଲେ, ଜମି ପଟ୍ଟା ପାଉତି ମାଗିଲେ। ଆମେ ଦେଇ ନ ପାରିବାରୁ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଇଏ ମଠସାହି ଶାଖାର କଲେକ୍ସନ୍ ଅଫିସର ଆଉ ଚରମ୍ପା ଶାଖାର branch manager, collection officer, area manager ସମସ୍ତ ତିନିଟା ବ୍ରାଞ୍ଚ ଏକଜୁଟ ହୋଇ ମୋତେ ଋଣ ଠିକ୍ ଟାଇମ୍ରେ ମୋତେ ଦେଲେ ନାହିଁ, ଯାହାଦ୍ୱାରା ମୋ ଜୀବିକା ନଷ୍ଟ ହୋଇଗଲା। ଆଜି ପର୍ଯ୍ୟନ୍ତ ମୁଁ ବସିଛି। ଆଜି ଦିନରେ ବନ୍ଧନ ବ୍ୟାଙ୍କ ମୋର 5 ଲକ୍ଷ ଟଙ୍କା ଋଣ କରିବା ସହିତ ମୋ ଚେକ୍ ଏଗ୍ରିମେଣ୍ଟ ପେପର ଫେରସ୍ତ କରିବ। ମୋର 5 ଲକ୍ଷ ଟଙ୍କା ଲୋନ୍ ଆଉ ଏଗ୍ରିମେଣ୍ଟ ପେପର, ଚାରି ପାଞ୍ଚଟି ବ୍ଲାଙ୍କ ଚେକ୍।
ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ଦତ୍ତ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରୁଛି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।